ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ମକର କହିଲେ ସାରା ଦେଶ ବିଦେଶରେ ଚର୍ଚ୍ଚା। ମକର ପର୍ବକୁ ଗଣପର୍ବ ଭାବେ ପୁରପଲ୍ଲୀରେ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପରମ୍ପରା ଅନୁଯାୟୀ ମକର ପର୍ବକୁ ପାଳନ କରନ୍ତି। ଏଥିସହିତ ବିଭିନ୍ନ ଗାଁମାନଙ୍କରେ ଆବାଳ ବୃଦ୍ଧ ବନିତାଙ୍କୁ ନେଇ ଉଡ଼ା ବା ମେଳା ଅନୁଷ୍ଠିତ ହେଉଛି। ତେବେ ଏହି ମକର ମେଳା ସାରସକଣା ବ୍ଲକ ବାଘବୁଡ଼ା ପଞ୍ଚାୟତ ଅଧୀନ କୁଣ୍ଡିଆପାଣି ମା ଭୈରବୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ପିଲାମାନଙ୍କ ଖେଳକୁଦ ସାଙ୍ଗକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଧୁମସା ମାଦଳର ତାଳେ ତାଳେ ମତୁଆଲା ହୋଇ ଆନନ୍ଦ ମନରେ ନୃତ୍ୟ କରୁଥିଲେ।
ଏ ପ୍ରୋଗ୍ରାମ ମା ଭୈରବୀ ଦେବୀଙ୍କର ପୂଜା ଉପଲକ୍ଷେ ପ୍ରତ୍ୟେକ ବର୍ଷ ହୁଏ। ଆଦିବାସୀମାନଙ୍କର ମୁଖ୍ୟ ପର୍ବ ହେଉଛି ମକର ପର୍ବ। ମକର 5 ଦିନ ପରେ କୁଣ୍ଡିଆପାଣିଠାରେ ଏହି ପର୍ବ ଅନୁଷ୍ଠିତ ହେଉଛି। ଏରା ଆଜି ନୁହେଁ, ଆଜିରୁ ଦୀର୍ଘ ପ୍ରାୟ 100 ବର୍ଷ ପୂର୍ବରୁ ଏସବୁ ପର୍ବ ଆରମ୍ଭ ହୋଇଛି। ଏଇଟା ଗୋଟେ ସୀମାନ୍ତ ନିକଟବର୍ତ୍ତୀ ଅଞ୍ଚଳ। ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ସମାଗମ ହୁଏ। ବିଶେଷ କରି ଆଦିବାସୀ ସଂସ୍କୃତିକୁ ବଜାଇ ରଖିବା ପାଇଁ ଏ ଅନୁଷ୍ଠାନ ପ୍ରୟାସ ଜାରି ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି ଅନୁଷ୍ଠାନ ଚାଲିବ।
ଏହି ଅବସରରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଆଦିବାସୀ ନୃତ୍ୟ, କୁକୁଡ଼ା ଲଢ଼େଇ, ହାଣ୍ଡିଆ ଭାଟି ଆଉ ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଖାଇବା ଜିନିଷର ପସରା। ତେବେ ଲୋକ କହନ୍ତି, ସେହି ମକର ମେଳାରେ କନିଆ ବି ଦେଖନ୍ତି। ତାପରେ ବିଭିନ୍ନ ଗାଁରେ ହୁଏ କ୍ରୀଡ଼ା ଉତ୍ସବ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ମୁଖ୍ୟ ଆକର୍ଷଣ ଥାଏ ଦଣ୍ଡ ନୃତ୍ୟ। ବିଭିନ୍ନ ଅନୁଷ୍ଠାନ ତରଫରୁ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ବ୍ୟକ୍ତି ଏବଂ ରାଜନୈତିକ ବ୍ୟକ୍ତିଙ୍କୁ ଅତିଥି ରୂପେ ଆମନ୍ତ୍ରଣ କରି ସେମାନଙ୍କର ଚର୍ଚ୍ଚା କରାଯାଏ। କହିବାକୁ ଗଲେ ମକର ପର୍ବ ସମଗ୍ର ମୟୂରଭଞ୍ଜରେ ଏକ ଖୁସିର ମାହୋଲ ଭରିଦିଏ। ସମାଜରେ ଭାଇଚାରା, ଏକତା ଏବଂ ଅଖଣ୍ଡତା ବଜାୟ ରଖିବାରେ ଏହି ମକର ପର୍ବର ବିଶେଷ ଭୂମିକା ରହିଛି।
ତ ଏଇଟା ବିଗତ ଦିନର ଯେଉଁ ପ୍ରୋଗ୍ରାମ ଚାଲିଛି ଆମର କୁଣ୍ଡିଆପାଣିଠାରେ, ଏଠି ପ୍ରାୟ ବହୁ ବର୍ଷ ହେଲାଣି ଆମେ ଦେଖୁଛୁ। ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ଏଠି ଯେଉଁ ପ୍ରକାର ଦର୍ଶକମାନଙ୍କୁ ପରିବେଷଣ କରାଯାଉଛି, ଅତ୍ୟନ୍ତ ମନୋରମ। ଯାହା ହଉ, ଆଜିକାର ଯେଉଁ ଲୋକ ସଂଖ୍ୟା ଏଠି ଉପସ୍ଥିତ ରହି ଏହି ସୌନ୍ଦର୍ଯ୍ୟମୟ ନାଚ ଗୀତକୁ ଉପଭୋଗ କରୁଛନ୍ତି, ତାହା ଏହି କମିଟିକୁ ମୁଁ ଧନ୍ୟବାଦ ଦେବି। ଏମିତି ଆହୁରି ଏହି କମିଟିର ଭଲ ଭାବରେ କେମିତି ସୁନ୍ଦର ନାଚ ଗୀତ ପରିବେଷଣ କରି ଆଗାମୀ ଦିନରେ ଏ କମିଟି ତାର ସ୍ଥାୟିତ୍ୱ ବଜାଇ ରହୁ, ଏହା ମୁଁ ମୋର ବକ୍ତବ୍ୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।